ବିଜେପିରେ ଆରମ୍ଭ ହେଲା କି କ୍ଷମତା ଯୁଦ୍ଧ? ଓଡ଼ିଶା ବିଜେପି ବନାମ ଅପରାଜିତା ଷଡ଼ଙ୍ଗୀ। ନଡ୍ଡାଙ୍କ ଶରଣରେ ବିଧାୟକ, ମୋଦିଙ୍କ ପାଖରେ ସାଂସଦ। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ରାଜ୍ୟ ସଭାପତି ଓ ତାଙ୍କ ଟିମ୍ ଭେଟିବାର 2 ଦିନ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୋଦିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗ ସହ ରାଜ୍ୟ ରାଜନୀତି ସମ୍ପର୍କରେ ଆଲୋଚନା କରିଛନ୍ତି ଅପରାଜିତା। ଆଉ ଏହି ଭେଟଘାଟ ବେଳେ ଓଡ଼ିଶା ବିଜେପିରେ ଯାହା ଯାହା ଘଟୁଛି, ସବୁ ଗୋଟି ଗୋଟି କରି କହିଛନ୍ତି ସାଂସଦ। ମୋଦି ଅପରାଜିତା ଭେଟଘାଟକୁ ନେଇ ଏବେ ରାଜ୍ୟରେ ରାଜନୀତି ହୁଲୁସ୍ତୁଲୁ ହୋଇଥିବା ବେଳେ ସାଂସଦ ବିରୋଧୀ ଗୋଷ୍ଠୀଙ୍କ ନିଦ ଉଡ଼ିଯାଇଛି। ପାୱାର କରିଡରରେ ଜୁ କଷାକଷି ବେଳେ ଅପରାଜିତା ମୋଦିଙ୍କୁ ଭେଟି ତାଙ୍କ କ୍ଷମତା ଦେଖାଇଥିବା ଚର୍ଚ୍ଚା ହେଉଛି। ପଞ୍ଚାୟତ ପୌର ଝଟକା ପରେ ଆତ୍ମସମୀକ୍ଷା ବଦଳରେ ବିଜେପିରେ ଆରମ୍ଭ ହୋଇଛି କ୍ଷମତା କଳି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ସାରା ବୁଲିବା, ଭୁବନେଶ୍ୱରରେ ମେୟର ପ୍ରାର୍ଥୀ ଦେଇ ଲକ୍ଷାଧିକ ଭୋଟ ପାଇବା ଓ କ୍ଷମତା କେନ୍ଦ୍ରର ନିକଟତର ହେବା ଓଡ଼ିଶା ବିଜେପିରେ ହଜମ ହେଉନି ବୋଲି କୁହାଯାଉଛି। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସାକ୍ଷାତ କରିବା ଅବସରରେ କାଳେ ବିଜେପିର ରାଜ୍ୟ ନେତୃତ୍ୱ ଅପରାଜିତାଙ୍କୁ ଲଗାମ ଦେବାକୁ ଦାବି କରିଥିବା ଆଲୋଚନା ହୋଇଛି। ଯଦିଓ ସେମିତି କିଛି ଠୋସ୍ ପ୍ରମାଣ ମିଳିନି, କିନ୍ତୁ ନଡ୍ଡାଙ୍କୁ ଭେଟି ରାଜ୍ୟ ରାଜନୀତି ସମ୍ପର୍କରେ ଆଲୋଚନା କରିଛନ୍ତି ସଭାପତି ସମୀର ମହାନ୍ତିଙ୍କ ସହ 6 ଜଣିଆ ଟିମ୍, ଯାହାକୁ ନେଇ ଅପରାଜିତା ଓ ରାଜ୍ୟ ବିଜେପି ଭିତରେ ଶୀତଳ ଯୁଦ୍ଧ ଚାଲିଥିବା ଚର୍ଚ୍ଚା ହେଉଛି। ବଡ଼ କଥା ହେଲା, ସଦ୍ୟ ସମାପ୍ତ ନିର୍ବାଚନମାନଙ୍କରେ କ୍ଷତି ସହିଛି ବିଜେପି। ଭୁବନେଶ୍ୱରରେ ତ ମେୟର ପ୍ରାର୍ଥୀଙ୍କ ପାଇଁ ଦଳୀୟ ପତାକା ବି ଦିଆଗଲାନି ବୋଲି କୁହାଗଲା। ବିଶ୍ୱେଶ୍ୱର ଟୁଡୁଙ୍କୁ ଛାଡ଼ି ଆଉ କେହି ବି ପ୍ରଚାରକୁ ଗଲେନି। ରାଜ୍ୟ ସଭାପତି ଅନ୍ୟ ଆଡ଼େ ବୁଲିଲେ ପଛେ, ହେଲେ ଭୁବନେଶ୍ୱରରେ ଲାଗିଲେନି। ସଭାପତିଙ୍କ ୱାର୍ଡରେ ବିଜେପି କର୍ପୋରେଟର ପ୍ରାର୍ଥୀ ବି ହାରିଲେ, କିନ୍ତୁ ନିର୍ବାଚନ ଶେଷ ହେଉ ଦିଲ୍ଲୀ ଯାଇ ଡେରା ମାରିଛନ୍ତି। ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ ଆସନରେ ଲୋକ ବିଜେପିକୁ ମର୍ଯ୍ୟାଦାର ସହ ବସାଇଛନ୍ତି। କ୍ଷମତାକୁ ଆସିବାକୁ କର୍ମୀ ଗ୍ରାଉଣ୍ଡରେ ଖଟୁଛନ୍ତି, କିନ୍ତୁ ଉପର ମୁଣ୍ଡ ନେତା କର୍ମୀଙ୍କ ମନୋବଳ ବଢ଼ାଇବେ କ'ଣ, ନିଜେ ନିଜ ଭିତରେ ବଳ କଷାକଷି ହେଲେଣି। ତେବେ ବିଜେପି ଏହି କ୍ଷମତା ଯୁଦ୍ଧରେ କାହାକୁ ଭରସା କରୁଛି କେନ୍ଦ୍ରୀୟ ନେତୃତ୍ୱ, ତାହାକୁ ଦେଖିବାକୁ ବାକି ରହିଲା। Bureau report, Focus Plus.